ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିରେ ଥିବା କୋଣ, କୋଣର ମାପ ସମ୍ପର୍କିତ ରେଖାଖଣ୍ଡ, ରଶ୍ମି, ସରଳ ରେଖା, କୋଣ ସମ୍ପର୍କରେ କିଛି ଜାଣିବା। ପ୍ରଥମ ଚିତ୍ରଟି କ ଖ ଗୋଟିଏ ରେଖାଖଣ୍ଡ, ଯାହାର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଅଛି, ଯାହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି, ଯାହାକୁ ଆମେ ମାପିପାରିବା, ତାହା ହେଉଛି ରେଖାଖଣ୍ଡ। ସେହିପରି ଦ୍ୱିତୀୟ ଚିତ୍ରଟି ହେଉଛି ଏକ ରଶ୍ମି, ଯାହାର ନାମ ଚ ଛ ରଶ୍ମି, ଯାହାର ଗୋଟିଏ ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତଟି ସୀମାହୀନ ଭାବରେ ବିସ୍ତୃତ ହୋଇଛି, ତେଣୁ ତା'ର ଅନ୍ୟ ପ୍ରାନ୍ତରେ ତୀର ଚିହ୍ନ ଦିଆଯାଇଛି। ସେହିପରି ତୃତୀୟ ଚିତ୍ରଟି ଗୋଟିଏ ସରଳ ରେଖା, ଯାହାର ଆଦ୍ୟ ବିନ୍ଦୁ ନାହିଁ, ପ୍ରାନ୍ତ ବିନ୍ଦୁ ନାହିଁ, ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ, ଯାହାକୁ ମାପିପାରିବା ନାହିଁ, ଉଭୟ ପଟରେ ତୀର ଚିହ୍ନ ଦିଆହେଇଛି, ଅର୍ଥାତ୍ ଉଭୟ ଦିଗକୁ ସୀମାହୀନ ଭାବରେ ବିସ୍ତୃତ କରିହେବ। ସମତଳ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆମେ ତାକୁ ବଢ଼ାଇ ପାରିବା। ସେହିପରି ଏଠାରେ ଗ କ ଖ ଗୋଟିଏ କୋଣ। ଏହି କୋଣଟିର ନାମକୁ ଆମେ ମଧ୍ୟ ଅନ୍ୟ ଭାବେ କହିପାରିବା ଖ କ ଗ କୋଣ ବା ଗ କ ଖ କୋଣ ବା ସଂକ୍ଷେପରେ କୋଣ କ କୋଣ ଚିହ୍ନ ଦେଇ ଆମେ ଲେଖିବା। ଯେପରି ଏଠାରେ ଗୋଟିଏ କୋଣ ସୃଷ୍ଟି ହୋଇଛି, ଏହି କୋଣଟିର ଶୀର୍ଷବିନ୍ଦୁ କ, ଅର୍ଥାତ୍ କୋଣ ଯେଉଁ ବିନ୍ଦୁରେ କୋଣଟି ସୃଷ୍ଟି ହେଉଛି ତାହା ହେଉଛି କୋଣର ଶୀର୍ଷବିନ୍ଦୁ। ଏ କୋଣର ଦୁଇଟି ବାହୁ ରହିଛି, ଯେପରି କ ଗ ଗୋଟିଏ ବାହୁ ଆଉ କ ଖ ଅନ୍ୟ ଗୋଟିଏ ବାହୁ। ତେଣୁ ଗୋଟିଏ କୋଣର ଗୋଟିଏ ଶୀର୍ଷବିନ୍ଦୁ, ଦୁଇଟି ବାହୁ ଥାଏ। ଏ କୋଣର ମାପକୁ ଆମେ ଡିଗ୍ରୀ ଏକକରେ ପ୍ରକାଶ କରିପାରିବା। କୋଣକୁ ମାପିବା ପାଇଁ ଆମ ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟର ନାମକ ଯନ୍ତ୍ରକୁ ଆମେ ବ୍ୟବହାର କରିପାରିବା। ଏ ପ୍ରୋଟ୍ରାକ୍ଟର ନାମକ ଯନ୍ତ୍ରକୁ ବ୍ୟବହାର କରି ଆମେ କୋଣକୁ ମାପିପାରିବା। ସେ କୋଣର ମାପକୁ ଆମେ ଡିଗ୍ରୀ ଏକକରେ ପ୍ରକାଶ କରିପାରିବା। କୋଣର ମାପ ଅନୁସାରେ ବିଭିନ୍ନ ପ୍ରକାର କୋଣ ଆମେ ଜାଣିପାରିବା, ଯେପରି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଆଦି। ସୂକ୍ଷ୍ମ କୋଣ, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ସେ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ସେହିପରି ସମକୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ସମକୋଣ କହିବା। ସେହିପରି ସ୍ଥୂଳ କୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ଆମେ ସ୍ଥୂଳ କୋଣ କହିପାରିବା। ତେଣୁ ଏହି ଚିତ୍ରରେ, ତଳ ଚିତ୍ରରେ ଆମେ ତିନି ପ୍ରକାରର କୋଣକୁ ଦେଖୁଛନ୍ତି, ସେଇ ମାପ କରି ଆମେ ଜାଣିପାରିବା। ତଳେ ଥିବା କୋଣ ଚିତ୍ରକୁ ଦେଖି ଆମେ କୋଣର ମାପ ଅନୁସାରେ ତାହା ସୂକ୍ଷ୍ମ କୋଣ କି ସ୍ଥୂଳ କୋଣ କି ସମକୋଣ ନିର୍ଣ୍ଣୟ କରିପାରିବା। ଏହି କୋଣ ଗୁଡ଼ିକର ଶୀର୍ଷବିନ୍ଦୁ, ବାହୁର ନାମ ମଧ୍ୟ ଲେଖିପାରିବା। ଗୋଟିଏ କୋଣର ଗୋଟିଏ ଶୀର୍ଷବିନ୍ଦୁ ଓ ଦୁଇଟି ବାହୁ ଥାଏ। କୋଣର ସାଙ୍କେତିକ ଚିହ୍ନରେ ଆମେ କୋଣର ନାମକରଣ କରିପାରିବା। କୋଣର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କରିବା। କୋଣର ମାପ ବା କୋଣର ପରିମାଣକୁ ମାପିବା ପାଇଁ ଆମ ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟରକୁ ଆମେ ବ୍ୟବହାର କରିପାରିବା। ତେଣୁ ଆଜି ଆମେ କୋଣର ମାପ ସମ୍ପର୍କିତ ରେଖାଖଣ୍ଡ, ରଶ୍ମି, ସରଳ ରେଖା, କୋଣ ସମ୍ପର୍କରେ ଅନେକ କଥା ଜାଣିଲେ।